ନିଶା ମାଫିଆର ସମ୍ପତ୍ତି ଜବତ। ଗଞ୍ଜାମର ନିଶା ମାଫିଆ ଚିତ୍ରସେନ ପରିଡ଼ାର ସମ୍ପତିକୁ ସିଜ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଚିତ୍ରସେନର ଦୁଇଟି ଘର, ଗୋଟିଏ ବସ୍, କାର ଜବତ ହୋଇଛି। ଆଉ ଜବତ ସମ୍ପତ୍ତିର ମୂଲ୍ୟ 1 କୋଟି 85 ଲକ୍ଷ ଟଙ୍କା ହେବ। ଗତ 10 ତାରିଖରେ ଚିତ୍ରସେନ ଗିରଫ ହୋଇଥିଲା। ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ଆଉ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ବାଲିବେଡ଼ା ପଟାସ ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ନିଆଁ ଲାଗି କିଛି ଗଛ ଜଳି ନଷ୍ଟ ହୋଇଥିବା ବେଳେ ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ କରୁଛି ବନ ବିଭାଗ। କୃତ୍ରିମ ଜଙ୍ଗଲ ତିଆରି କରିବା ଉଦ୍ଦେଶ୍ୟରେ ଏଠାରେ ବନ ବିଭାଗ ପକ୍ଷରୁ ପଟାସ ଗଛ ଲଗାଯାଇଥିଲା। ଜଙ୍ଗଲଜାତ ଦ୍ରବ୍ୟ ମହୁଲ ଫୁଲ ସଂଗ୍ରହ ପାଇଁ ଲୋକେ ଗଛ ମୂଳରେ ନିଆଁ ଲଗାଇ ପତ୍ରକୁ ସଫା କରୁଥିବା ବେଳେ ଜଙ୍ଗଲକୁ ନିଆଁ ବ୍ୟାପି ଯାଇଥିବା ବନ ବିଭାଗ ଅନୁମାନ କରୁଛି। ଜଙ୍ଗଲରେ ନିଆଁ ଲଗାଇବା ଅପରାଧ ହୋଇଥିଲେ ବି ଲୋକେ ଏହାକୁ ଖାତିର ନ କରି ନିଆଁ ଲଗାଉଛନ୍ତି। ଫଳରେ ଜଙ୍ଗଲରେ ଥିବା ଜୀବଜନ୍ତୁ, ସରୀସୃପ ବିପଦରେ ପଡୁଛନ୍ତି।
ଜଣେ ନିଆଁ ଲଗେଇବ।